କେରଳ ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆମ ଦେଶର ଯବାନ ରିଲିଫ ବଣ୍ଟନ ସାଙ୍ଗକୁ ହେଲିକପ୍ଟର, ବୋଟ୍ ଜରିଆରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କେରଳର ସ୍ଥାନୀୟ ମତ୍ସ୍ୟଜୀବୀ। ବିପଦ ବେଳେ ଜଣେ ସାଧାରଣ ମତ୍ସ୍ୟଜୀବୀ କିଭଳି ଅସାଧାରଣ କାମ କରିପାରନ୍ତି, ତାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। କେରଳର ଭେନଗାରର ମାଥାଲମାଡ଼ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସମୟରେ ବୋଟ୍ରେ ଚଢ଼ିବା ପାଇଁ ମହିଳାଙ୍କୁ ନିଜ ପିଠି ଦେଖାଇ ଦେଇଛନ୍ତି ଜଣେ ମତ୍ସ୍ୟଜୀବୀ। ଅର୍ଥାତ୍ ପାଣିରେ ଶୋଇଥିବା ମତ୍ସ୍ୟଜୀବୀଙ୍କ ପିଠି ଉପରେ ଚଢ଼ି ମହିଳାମାନେ ବୋଟ୍ରେ ବସୁଛନ୍ତି। ଏହି ମତ୍ସ୍ୟଜୀବୀଙ୍କର ନାଁ ହେଉଛି ଜେସଲ କେପି। ଏନ୍ଡିଆର୍ଏଫ୍ ସହ ମିଶି ସେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମତ୍ସ୍ୟଜୀବୀ ଜଣକ ବନ୍ୟା ପୀଡ଼ିତଙ୍କ ପାଇଁ ଦେବଦୂତ ପାଲଟିଛନ୍ତି।